ସୋନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମାଛ ଖଟା, ତେନ୍ତୁଳି ଖଟା ଦିଆ ମାଛ। ଆମେ କଢ଼େଇରେ ତେଲ ଦେଇଦେବା, ସୋରିଷ ତେଲ। ମୁଁ ଗ୍ୟାସକୁ ଆଗରୁ ଅନ୍ କରିକି କଢ଼େଇ ଗରମ କରିନେଇଥିଲି। ତେଲ ଗରମ ହେଇଗଲାଣି, ଏବେ ଆମେ ପିଆଜ ଦେଇଦେବା। ମୁଁ ତେନ୍ତୁଳି ଖଟାକୁ ଏପଟେ ଭେଦେଇ ନେଇଛି, ଭେଦେଇକି ଚକୁଡ଼ି ନେଇଛି। ଦେଖନ୍ତୁ, ଏବେ ବାହାର କରିନେବା। ଏବେ ଭଲସେ ଚକୁଡ଼ିକି ତା ଅନ୍ତି ଗୁଡ଼ାକ ବାହାର କରିନେଇଛି ଆଉ ଖଦଡ଼ା ଜିନିଷ ଯାହା ଥିଲା ବାହାର କରିନେଇଛି। ଏବେ ଖାଲି ପାଣି ଅଛି। ପିଆଜ କଞ୍ଚା ଲଙ୍କା ଭଲସେ ଭାଜି ହେଇଗଲାଣି। ଏଥିରେ ଆମେ ଖଟା ରଖିଥିଲେ ଚକୁଡ଼ିକି ପାଣି ଦେଇଦେବା। ଆମେ ଏବେ ହଳଦୀ ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, କିଛି ଚିନି ଦେଇଦେବା। ମୁଁ ଏଠି ଚିନି ଦେଲି କାରଣ ଖଟା ପୁରା ଆମେ ଖାଉନା, ସେଥିପାଇଁ ମୁଁ ଚିନି ଦେଲି। ଚିନି ଖଟା ମିଠା ଦେଇକି ରୋଷେଇ କଲେ ମାଛ ଭଲ ଲାଗିବ। ଆପଣ ଯଦି ମିଠା ପସନ୍ଦ ନୁହେଁ ଆପଣଙ୍କୁ, ଆପଣ ଖାଲି ଖଟା ଦେଇକି ଖାଇପାରିବେ। ଏଥିରେ ଆମେ ମାଛ ଦେଇଦେବା। ଦେଇକି କଭର୍ କରିନେବା। ଆମେ କଭର୍ କରିନେବା। ଏଥିରେ ପାଣି ଶୁଖିବା ଯାଏ ଆମେ କଭର୍ କରିନେବା। ପାଣି ଶୁଖିଗଲାଣି, ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆମର ପ୍ରସ୍ତୁତ ହେଇଗଲା ଖଟା ମିଠା ମାଛ।
ମିଠା ମାଛ, ଖଟା ମିଠା ମାଛ, ଖଟା ମାଛ,
ଖଟା ମିଠା ମାଛ,
ଖଟା ଦିଏ ମାଛ, ଖଟା ଦିଏ ମାଛ।